ଜନ୍ମମାଟିରେ ସହିଦ ପ୍ରଦୀପ ଘଣା ଙ୍କ ଶ୍ରାଦ୍ଧ ବାର୍ଷିକ ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ୍ ମୁଦ୍ରାବେଡାଠାରେ ଆଜି ସହିଦ ପ୍ରଦୀପ ଘଣା ଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ସହିଦ ପ୍ରଦୀପଙ୍କ ପିତା ଶ୍ରୀକାନ୍ତ ଘଣା ଓ ମାତା ପାର୍ବତୀ ଘଣା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସହିଦ ପ୍ରଦୀପ ଘଣା ମୁଦ୍ରାବେଡାର ପବିତ୍ର ମାଟି ମା ତଥା ଭାରତ ମାତାର ବୀର ସୁଯୋଗ୍ୟ ସନ୍ତାନ ଥିଲେ। ଆଜକୁ 8 ବର୍ଷ ପୂର୍ବେ ସେ ନିଜର କର୍ମସ୍ଥଳୀ ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରେ ଦେଶ ମାତୃକା ପାଇଁ ଆତଙ୍କବାଦୀ ସହିତ ଲଢ଼େଇ କରି ସହିଦ ହୋଇଥିଲେ। ଆଜିର ଶ୍ରାଦ୍ଧ ଦିବସରେ ଏକ ଶୋକସଭା କରାଯାଇ ସହିଦଙ୍କ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଯୁବ ବିଜୁ ଜନତା ଦଳର ଉପସଭାପତି ସେଖ ଇମ୍ରାନ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଦିନମଣି ବେହେରା, ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳ ଘଟଗାଁ ବ୍ଲକର ସଭାପତି ଦୋଳଗୋବିନ୍ଦ ବେହେରା, ଛାତ୍ର ବିଜେଡ଼ି ସମ୍ପାଦକ ଆଶିଷ ମଣ୍ଡଳ, ସନ୍ଧ୍ୟାରାଣୀ ନାଏକ, ସରପଞ୍ଚ ରଜତ କୁମାର ନାଏକ, ମଧୁସୂଦନ ନାଏକ ପ୍ରମୁଖ ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା ତଥା ଅତିଥି ପରିଚୟ କରିଥିଲେ ସଞ୍ଜୟ କୁମାର ସାହୁ। ସର୍ବପ୍ରଥମେ ସହିଦ ପ୍ରଦୀପ ଘଣା ଙ୍କ ପ୍ରତିମୂର୍ତ୍ତି ନିକଟରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସହିଦଙ୍କ ଦେଶ ମାତୃକା ପାଇଁ ବଳିଦାନ ସମ୍ପର୍କରେ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ସହିଦଙ୍କ ପିତା ଶ୍ରୀକାନ୍ତ ଘଣା ଓ ସାନ ଭାଇ ପ୍ରକାଶ ଘଣା କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଗ୍ରାମର ଯୁବ ସମାଜସେବୀ ସଞ୍ଜୟ ଘଣା, ଫକନ ବାରିକ, ନନ୍ଦ ନାଏକ, ବାବୁଲା ନାଏକ, ସୁଧୀର ଘଣା, ବିକାଶ ଘଣା, ବାପି ଘଣା, ହାପି ଘଣା, ସିପୁନ ଘଣା ସହଯୋଗ କରିଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।